ଓଡିଶା ସମାଜ ୟୁନାଇଟେଡ୍ କିଙ୍ଗଡମ୍ ଓଏସ୍ୟୁକେ ତରଫରୁ ଏହାର ପୂର୍ବତନ ସଭାପତି ସ୍ୱର୍ଗତଃ ବିଷ୍ଣୁମୋହନ ରାଉତରାୟଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଓଏସ୍ୟୁକେ ତରଫରୁ ଆୟୋଜିତ ଏହି ଅନଲାଇନ ସ୍ମୃତି ତର୍ପଣ ଏବଂ ପ୍ରାର୍ଥନା ସଭାରେ ଯୋଗଦେଇ ବିଶିଷ୍ଟ ବ୍ୟକ୍ତିମାନେ ଶ୍ରୀ ରାଉତରାୟଙ୍କ ଅଭୁଲା ଏବଂ ଅମ୍ଳାନ ସ୍ମୃତି ଉଦ୍ଦେଶ୍ୟରେ ଭାବବିହ୍ୱଳ ଶ୍ରଦ୍ଧାସୁମନ ଅର୍ପଣ କରିବା ସାଙ୍ଗକୁ ତାଙ୍କ ଅମର ଆତ୍ମାର ସଦ୍ଗତି ଏବଂ ଚିର ଶାନ୍ତି ପାଇଁ କାମନା କରିଥିଲେ। ଏହି ଶୋକ ସମାବେଶରେ ଶ୍ରୀ ରାଉତରାୟଙ୍କର ପରିବାର ସଦସ୍ୟ, ଶୁଭେଚ୍ଛୁ ଏବଂ ଓଏସ୍ୟୁକେର ସଦସ୍ୟମାନେ ମଧ୍ୟ ସାମିଲ ହୋଇଥିଲେ। 2012ରୁ 2014 ମସିହା ମଧ୍ୟରେ ଓଏସ୍ୟୁକେର ସଭାପତି ଭାବରେ ତଥା ଗ୍ରେଟ୍ ବ୍ରିଟେନର ଦୀର୍ଘ ରହଣି କାଳରେ ପ୍ରବାସୀ ଓଡ଼ିଶା ସମାଜ ପାଇଁ ଶ୍ରୀ ରାଉତରାୟଙ୍କର ବ୍ୟାପକ ଅବଦାନ ଏବଂ ଓଡ଼ିଶାର ସାଂସ୍କୃତିକ ରାଷ୍ଟ୍ରଦୂତ ଭାବରେ ତାଙ୍କର ଉଲ୍ଲେଖନୀୟ ଭୂମିକା ସମ୍ପର୍କରେ ୱେବ୍ ବୈଠକରେ ବକ୍ତାମାନେ ଆଲୋକପାତ କରିଥିଲେ। ସେମାନେ ଶ୍ରୀ ରାଉତରାୟଙ୍କ ବହୁବିଧ ମହାନତା ସମ୍ପନ୍ନ ବ୍ୟକ୍ତିତ୍ୱ, ପ୍ରତିଭା ଏବଂ ପାରଦର୍ଶିତା ବା ଚରିତ୍ର, ସମାଜ ପ୍ରତି ଜଣେ ସର୍ଜନ ଭାବରେ ସେବା ଏବଂ ସମର୍ପିତ ଭାବନା, ସ୍କଟଲ୍ୟାଣ୍ଡର ଔଦ୍ୟୋଗିକ ବିକାଶ ନେଇ ତାଙ୍କର ପ୍ରଭାବଶାଳୀ ଯୋଗଦାନ, ନିଜର ପ୍ରତ୍ୟୁତ୍ପନ୍ନମିତତା, ପ୍ରସାରିତ ହୃଦୟଭରା ଆଭିମୁଖ୍ୟ, ଧାର୍ମିକ ଏବଂ ଦାତବ୍ୟ କାର୍ଯ୍ୟାବଳୀ ଉପରେ ମୁଖ୍ୟତଃ ଦୃଷ୍ଟିପାତ କରିଥିଲେ। ବିଶେଷ କରି ପାନ ଦୋକାନ ଏବଂ ତାସ ଖେଳ ପ୍ରତି ତାଙ୍କର ଆତ୍ମୀୟତା ଶ୍ରୀ ରାଉତରାୟଙ୍କର ବିଶାଳ ବ୍ୟକ୍ତିତ୍ୱର ସ୍ୱାକ୍ଷର ବହନ କରେ ବୋଲି ତାଙ୍କର ଶୋକାକୁଳ ବନ୍ଧୁମାନେ ଦର୍ଶାଇଥିଲେ। ଓଡ଼ିଶାର କଳା ସଂସ୍କୃତିକୁ ବ୍ରିଟେନରେ ପ୍ରଚାର ଏବଂ ପ୍ରସାର କରିବା, ସ୍କଟଲ୍ୟାଣ୍ଡଠାରେ ଜଗନ୍ନାଥ ମନ୍ଦିରର ପ୍ରତିଷ୍ଠା କରିବା, ଓଡ଼ିଆ କଳାକାରମାନଙ୍କୁ ୟୁକେକୁ ଆମନ୍ତ୍ରଣ କରି ସେମାନଙ୍କର କାର୍ଯ୍ୟକ୍ରମ କରାଇବା ପାଇଁ ଶ୍ରୀ ରାଉତରାୟ ଯେଭଳି ଅଦମ୍ୟ ପ୍ରୋତ୍ସାହନ ଯୋଗାଇ ଦେଇ ଆସୁଥିଲେ, ତାହା ଚିରଦିନ ପାଇଁ ଅବିସ୍ମରଣୀୟ ହୋଇ ରହିବ ବୋଲି ସେମାନେ ସୂଚାଇଥିଲେ। ଏହି ଡିଜିଟାଲ ପ୍ରାର୍ଥନା ସମ୍ମିଳନୀରେ ଶ୍ରୀ ରାଉତରାୟଙ୍କର ଧର୍ମପତ୍ନୀ ରଶ୍ମି ରାଉତରାୟ, ପୁତ୍ର ରାଜୀବ, କନ୍ୟା ସୋନାଲି ରାଉତରାୟ, ଅନ୍ତରଙ୍ଗ ବନ୍ଧୁ ରମେଶ ଏବଂ ରୀନା ରାଉତରାୟ, ରମାକାନ୍ତ ଜେନା, ଓଏସ୍ୟୁକେର ପୂର୍ବତନ ସଭାପତି ଡକ୍ଟର କଳ୍ପନା ମିଶ୍ର, ଡକ୍ଟର ନାସେବିତା ଦାସ, ନରେନ୍ଦ୍ର ଜେନା ଏବଂ ଶ୍ରୀମତୀ ଜେନା, ଡକ୍ଟର କାମଦେବ ସାମଲ, ଡକ୍ଟର କୈଳାସ ମହାନ୍ତି, you ପତି ଏବଂ ଶ୍ରୀମତୀ ମୀନା ପତି, ସହଦେବ ସ୍ୱାଇଁ, ଦେବକାନ୍ତ ବେହେରା, ସୀତାମଣି ସାହୁ, ଡକ୍ଟର ପ୍ରକାଶ ଦେ, ମଧୁ କୁଣ୍ଡୁ, ରଶ୍ମି ନନ୍ଦ, ବରିଷ୍ଠ ସାମ୍ବାଦିକ କିଶୋର ଦ୍ୱିବେଦୀ, ଡକ୍ଟର ଆଦିତ୍ୟ ସିଂ, ସୁକାନ୍ତ ସାହୁ, ବିଚିତ୍ରାନନ୍ଦ ଦାସ, ଜର୍ମାନୀରୁ ଡକ୍ଟର ରାଜକିଶୋର ଦାସ ଏବଂ ୟୁକେରୁ ଉମେଶ ନନ୍ଦ ପ୍ରମୁଖ ଏହି ଇଣ୍ଟରନେଟ୍ ସଭାକୁ ସମ୍ବୋଧନ କରି ସ୍ୱର୍ଗତ ଆତ୍ମା ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମଗ୍ର କାର୍ଯ୍ୟକ୍ରମକୁ ଓଏସ୍ୟୁକେର ସଭାପତି ସୁମନ୍ତ ମାନସିଂ ଏବଂ ସାଧାରଣ ସମ୍ପାଦକ ଶିବରଞ୍ଜନ ବିଶ୍ୱାଳ ସଞ୍ଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।